5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଏବଂ 5 ବର୍ଷ ଥରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥାଏ। ପଞ୍ଚାୟତ ନିର୍ବାଚନ ଗ୍ରାମାଞ୍ଚଳରେ ହେଉଥିବାରୁ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଔପଦା ବ୍ଲକରେ ଦଳୀୟ କନ୍ଦଳ ସାଙ୍ଗକୁ ଗୋଟିଏ ଦଳର ଅନ୍ୟ ଏକ ଦଳ ସହ ସଂଘର୍ଷ ସମସ୍ତଙ୍କୁ ହତଚକିତ କରିଦେଇଛି। ତଳିକିଆ ପଞ୍ଚାୟତରେ ବିଜେଡି ଭଲ ସ୍ଥିତିରେ ଥିବାବେଳେ ବର୍ତ୍ତମାନର ସରପଞ୍ଚ ପ୍ରାର୍ଥିନୀ ଝିଲିରାଣୀ ମୁଦୁଲିଙ୍କୁ ଯୁବ ବିଜେଡି ତରଫରୁ ବିରୋଧ କରାଯାଇ ପ୍ରାର୍ଥୀ ଦିଆଯାଇଛି। ତାହା କେତେ ଫଳପ୍ରଦ ହେବ, ତାହା ଆଉ କିଛି ଦିନ ପରେ ଜଣାଯିବ। ଫତେପୁରରେ ବିଜେଡି ସହ କଂଗ୍ରେସର ମେଣ୍ଟ, ବଡ଼ପୋଖରୀରେ ବିଜେଡି ସହ ବିଜେପିର ମେଣ୍ଟ ଦଳୀୟ ସ୍ଥିତିକୁ ଏକ ଗଣ୍ଡଗୋଳିଆ ପରିସ୍ଥିତିରେ ପକାଉଥିବାର ପରିଲକ୍ଷିତ ହେଉଛି। ଗଡ଼ସାହିରେ ଅଧିକ ଆଦିବାସୀ ଭୋଟର ହୋଇଥିବାରୁ ଶାନ୍ତ ବାତାବରଣ ମଧ୍ୟରେ ନିର୍ବାଚନ ଶେଷ ହେବା ଆକଳନ କରାଯାଉଛି। ମାତ୍ର ଅଘିରାପଦାରେ କଂଗ୍ରେସ ଓ ବିଜେପି ମଧ୍ୟରେ ଅହିନକୁଳ ସମ୍ପର୍କ ପରିସ୍ଥିତି ସୃଷ୍ଟି ହୋଇ ମାମଲା ଥାନାରେ ପହଞ୍ଚିଛି। ଆସନ୍ତୁ ଶୁଣିବା ବର୍ତ୍ତମାନର ୱାର୍ଡ ସଭ୍ୟ ଜୟକୃଷ୍ଣ ବେହେରାଙ୍କ ମୁଖରୁ ସେ କ'ଣ କହୁଛନ୍ତି।
ସଞ୍ଜୟ ବିଶ୍ୱାଳ ଆଉ ସେ ମୋ ଗାଡ଼ିକୁ ଅଟକେଇକି ପଛପଟୁ ଧକ୍କା ମାରିଲା। ତାପରେ ଅକ୍ଷୟ କୁମାର ମଲ୍ଲିକ, ସିଏ ମଦ ପିଇକି ସିଏ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେଇକି ଗାଲକୁ ଦୁଇ ଚାରି ଚାପୁଡ଼ ମାରିଲା, ଏଣେ ଗୋଡ଼କୁ ଗୁଇଠା ପକେଇଲା। ଆଉ ପ୍ରଭାକର ମହାନ୍ତି, ତାକୁ ଯାଇକି ଏଣ୍ଡୁ ଡାକନ୍ତି, ସିଏ ହେଉଛି କହିଲା ତାକୁ ମାରିଦିଅ। କହିଲେ ଆଉ ଯଦି ଦିନେ ଦେଖିମି ଏ ବାଟରେ ତୁ ଆସିବାର, ଆଉ ମାରିକି ଫିମ୍ପାଡ଼ି ଦେବୁ, ଧମକ ଦେଇଛନ୍ତି। କିନ୍ତୁ ମୋତେ ଡର ମାନୁଛି, ମୋତେ ପୁଲିସ ଦରକାର। ଆଗରୁ ବାଦ ବିବାଦ ନେ ସେ ମୋତେ କହିଥିଲେ, ତୁ ମୋ ଦଳକୁ ପଳିଆ, ଯେତେ ଟଙ୍କା ଯାହା ହେବ ମୁଁ ଦେମି, ତୁ କଂଗ୍ରେସ ଦଳକୁ ପଳିଆ, ତୁ ବିଜେପି ଛାଡ଼ି କଂଗ୍ରେସ ଦଳକୁ ପଳିଆ। ମୁଁ ଯଦି କଥା ନ ମାନିନି, କହିଲେ ଆଉ ତାହେଲେ ତୋ ଅବସ୍ଥା ପରିଣାମ ଦିନେ ଭୋଗିବୁ। ଆଉ ସେ କାଲି ମୋତେ ସେଇପରିଆ କଲେ। ଆଉ ମୁଁ ଥାନାରେ ଜଣେ, ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହିଁ।